ଆସନ୍ତା ଅକ୍ଟୋବର ମାସ 14 ତାରିଖ ଦିନ ଭୁବନେଶ୍ୱରଠାରେ ଏକ ବିଶାଳ ଚାଷୀଙ୍କ ସତ୍ୟାଗ୍ରହ ଆରମ୍ଭ ହେବ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଥିବା ଏହି ସମାବେଶ ଓ ସତ୍ୟାଗ୍ରହକୁ ସାକାର କରିବା ପାଇଁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଏକ ବାଇକ୍ ରାଲି ବାହାର କରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ଚାଷୀଙ୍କୁ ଜାଗରଣ କରାଯାଉଛି।
ଆପଣ ଟିକେ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତାଲିକା।
ଆଜି ଗୋଟେ ବାଇକ୍ ର୍ୟାଲି ହେଇଥିଲା, ଆପଣମାନେ ଅତାବିରା କୃଷକ ସଂଗଠନ ତାଙ୍କୁ ପାଛୋଟି ଆଣିଥିଲେ। କ'ଣ ତାଙ୍କର ଅଭିପ୍ରାୟ ଥିଲା ଆଉ କ'ଣ ଆପଣମାନେ ସେଥିରେ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବେ ଦେଖୁନ୍ ଯେ ସେମାନେ ଗୋଟେ କୃଷକ ସଚେତନ ରାଲିଟେ, ବାଇକ୍ ରାଲିଟେ ସେମାନେ ବାହାରି କରି ଆସିଛନ୍। ଆମର ବିନକାରୁ ନେଇକରି ଆମର ପଶ୍ଚିମ ଓଡ଼ିଶା ସେମାନେ ବୁଲବେ ସବୁ। ତ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଅକ୍ଟୋବର 14 ତାରିଖ ଗୋଟେ ବିଶାଳ ଚାଷୀ ସମାବେଶ ହେବା ଆର୍ ଚାଷୀ ସତ୍ୟାଗ୍ରହ ହେବା। ସେଟା 4-5 ଦିନ ଧରିକରି ଓଡ଼ିଶା ସାରା ବିଭିନ୍ନ ଅଞ୍ଚଳର ଚାଷୀ, ସେନୁ ଲକ୍ଷାଧିକ ଚାଷୀ ଯୋଗ ଦେବେ। ଆରୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଚାଷୀର ମାନେ ଯେନ୍ଟା ଦାବି ଅଛି, ସେ ତାକେ ନେଇକରି ନିଶ୍ଚିତ ଭାବେ ଲଢ଼େଇ ହେବା।
ଅତାବିରାରୁ ଆପଣମାନେ ସଂଗଠନ ତରଫରୁ ଯିବେ ସେଠୁ?
ନିଶ୍ଚିତ ଭାବରେ ଆଜି ଆମେ ସ୍ୱାଗତ ବି କଲୁ। ଆଜି ଆମେ ଆଗରୁ ବି କହିଛୁ, ଅତାବିରାରୁ ବି ଆମେ ବହୁ ସଂଖ୍ୟାରେ ଚାଷୀ, ଶହ ଶହ ସଂଖ୍ୟାରେ ଚାଷୀ ଯାଇକରି ସେ ସତ୍ୟାଗ୍ରହରେ ଆମେ ଯୋଗ ଦେମୁ ଆର୍ ଆମର ଦାବି ହାସଲ ଲାଗି ଆମେ ସେଠାନେ ଆନ୍ଦୋଳନରେ ଯୋଗ ଦେମୁ।
ଆପଣ ଟିକେ ପରିଚୟ ଦେଲେ ସାର୍।
ମୋର ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ଯୁବ ସଂଯୋଜକ, ସୁବର୍ଣ୍ଣପୁର ନବନିର୍ମାଣ କୃଷକ ସଂଗଠନ।
ଆଜି ଗୋଟେ ବାଇକ୍ ର୍ୟାଲି ହେଇକି ଅତାବିରା ରାମଚଣ୍ଡୀ ମନ୍ଦିରରେ ମିଟିଂ ହେଇଥିଲା। କାହିଁକି ବାଇକ୍ କଲେ ଆର୍ କ'ଣ ଆପଣଙ୍କର ଦାବି ଗୁଡ଼ାକ ଅଛି, ଟିକେ କହିଲେ।
ଆମର ଦାବି ହେଉଛି, ଅକ୍ଟୋବର 14ରେ ଏଥର ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ବିଶାଳ ଚାଷୀ ସତ୍ୟାଗ୍ରହ ସରକାରଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଅନୁଷ୍ଠିତ ହେଉଛି। ସେ ବିଷୟରେ ସଚେତନତା ଆମର ଅଞ୍ଚଳରେ ପହଞ୍ଚାବାର ଲାଗି ଆମେ ଏ ବାଇକ୍ ର୍ୟାଲି ସୋନପୁରରୁ ଆରମ୍ଭ କରିଛୁ। ବିଭିନ୍ନ ଜାଗାରେ ବିଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତାମାନଙ୍କୁ, ଯେନ୍ତା ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଆମେ ଏନେ ଅତାବିରାରେ ତାଙ୍କୁ ଆହ୍ୱାନ କଲୁ ଇ ଆନ୍ଦୋଳନରେ ଯୋଗ ଦେବା ଲାଗି। ଏନ୍ତା ବିଭିନ୍ନ ଚାଷୀ ସଂଗଠନମାନଙ୍କୁ ଆହ୍ୱାନ ଦେଉଛୁ ଅଞ୍ଚଳରେ ବୁଲି ବୁଲି କି ସେମାନେ ବି ଆସୁନ୍ ଆଉ ଇ ବିଶାଳ ଚାଷୀ ସତ୍ୟାଗ୍ରହକେ ଧାନ କ୍ୱିଣ୍ଟାଲ
ସତ୍ୟାଗ୍ରହ କେଉଁଠି ହେବ?
ଏଇଟା ଚଣ୍ଡିଖୋଲରୁ ଆରମ୍ଭ ହେଇକି ଯିବ ଭୁବନେଶ୍ୱର ପର୍ଯ୍ୟନ୍ତ। ଚାଷୀମାନେ ଚାଲି ଚାଲି ତାମାନେ ସରକାରଙ୍କୁ ପ୍ରତିବାଦ ଜଣେଇ ଜଣେଇ ଯିବେ।
କେତେ ଜଣ, ମାନେ ଖାଲି ପଶ୍ଚିମ ଓଡ଼ିଶା କି ପୁରା ଓଡ଼ିଶା ନେଇକି?
ସମ୍ପୂର୍ଣ୍ଣ ଓଡ଼ିଶାର ଉପକୂଳ ଅଞ୍ଚଳରୁ ବି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଚାଷୀ ଅଲରେଡ଼ି ରେଡ଼ି, ରେଜିଷ୍ଟର୍ଡ ଚାଷୀ, ସେମାନେ ପୁରା ତୟାର।
କେତେ ଦିନ ପର୍ଯ୍ୟନ୍ତ ଆପଣ ସତ୍ୟାଗ୍ରହ ଚାଲୁ ରଖିବେ?
ସତ୍ୟାଗ୍ରହ ତ ସରକାର ଯେତେ ପର୍ଯ୍ୟନ୍ତ ଦାବି ନ ମାନିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ତଥାପି ପଞ୍ଜାବରେ, ହରିୟାଣାରେ 13 ମାସ ଚାଲିଲା। ଆପଣ ମିନିମମ୍ ଧରି ନିଅନ୍ତୁ 13 ଦିନ ତ ନିଶ୍ଚୟ ଚାଲିବ ଏଠି।
ଆସନ୍ତା ଅକ୍ଟୋବରରେ 14 ବିପୁଳ ମାତ୍ରାରେ ଚାଷୀ ଯୋଗଦାନ କରି ଚାଷୀଙ୍କ ଦାବିକୁ ସରକାରଙ୍କ ଉପରେ ଚାପ ପକାଇ ଦାବିକୁ ମାନିବାକୁ ସତ୍ୟାଗ୍ରହର ଆୟୋଜନ କରାଯିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।